ଆଜି କାଳିଆ ସାଆନ୍ତର ସେଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆଜି ଭକ୍ତଟିଏ ବିଭୋର ହୋଇଯାଇଛି। ସେଇ କାଳିଆ ସାଆନ୍ତର ଆଜି ନବଦିନାତ୍ମକର ଆଜି ପ୍ରଥମ ଦିନ, ଯେତେବେଳେ ଝୁଲି ଝୁଲି ଆସିବେ, ପହଣ୍ଡି ବିଜେ କରିବେ, ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂରତି ଆଜି ଯେତେବେଳେ ବିଜେ କରିବେ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ଏ ବଡ଼ଦାଣ୍ଡରେ ଭକ୍ତମୟ। ଆଜି ସେଇ ଭକ୍ତ ମଧ୍ୟରେ ଆଜି ଜଣେ ଦୀର୍ଘ ବର୍ଷ ହେବ ବର୍ତ୍ତମାନ ଆସୁଛନ୍ତି, ପ୍ରତି ବର୍ଷ ଆସୁଛନ୍ତି, ଏଇ କାଳିଆ ସାଆନ୍ତର ରଥଯାତ୍ରାରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୁଁ ଆସିଛି ରେଳବାଇ ଷ୍ଟେସନ ପାଖରୁ, ପୁରୀ ରାମ ମନ୍ଦିର ଛକ। ତେଣୁ ମୁଁ ଏହା ଭିତରେ 20 ବର୍ଷ ହେଲା ଦୀର୍ଘ ମୁଁ ଇଏ ନାରଦ ରୋଲ୍ କରିଯାଉଛି। ଆମର ଗୋଟେ ନାରଦର ରୋଲ୍ ରହିଛି। ମୋର ସଦାବେଳେ ସ୍ପିରିଟ୍ ଟାଣି ଦେଉଛି ସଦା ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଆମର ସବୁ ଡେଲି ଗୋଟେ ନାମ ସଂକୀର୍ତ୍ତନ ଅଛି। ସବୁ ଡେଲି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆମେ ଟିକେ ନାମ ସଂକୀର୍ତ୍ତନ କରୁ। ମୋର ନାମ ସଂକୀର୍ତ୍ତନ କରିବା ଦ୍ୱାରା ମୋର ଗୋଟେ ହାର୍ଟ ଥିଲା, ହାର୍ଟଟା ଆଜି 10 ବର୍ଷ ପରେ ଥିଲା। 10 ବର୍ଷରେ ମୋର ହାର୍ଟ ପେସେଣ୍ଟ ଆଉ ଟୋଟାଲ୍ କିଛି ନାହିଁ।
ଆଜି କାଳିଆ ସାଆନ୍ତଙ୍କ ପାଖରେ ରଥ ସାମ୍ନାରେ ଆଜି ଆପଣ ନୃତ୍ୟ କରୁଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି। ଲକ୍ଷାଧିକ ଲୋକ କାଳିଆ ସାଆନ୍ତ ବର୍ତ୍ତମାନ ରେଳବାଇ ଷ୍ଟେସନ ପାଖରୁ ଏତେ ଗାଡ଼ି ଆସୁଛି, ଆମର 40ଟା ସ୍ପେଶାଲ ଗାଡ଼ି ବି ଆସୁଛି। ଏତେ ଲୋକ ଭିଡ଼ ହେଇକି ଆସୁଛନ୍ତି କାଳିଆ ସାଆନ୍ତକୁ ଦେଖିବା ପାଇଁ। ଅପୂର୍ବ ଜିନିଷ ଇଏ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ବିଜେ କରିଛନ୍ତି। ତେଣୁ ଆମେ ତ ନିଶ୍ଚିତ ଆସୁଛୁ, ଆମେ ସବୁ ବର୍ଷ ଆସୁଛୁ, କିନ୍ତୁ ଏତେ ଗୋଟେ ଖୁସି ଲାଗୁଛି ଯେ ନାରଦ ରୋଲ୍ କରିବା ପାଇଁ ମୋତେ ଗୋଟେ ଏତେ ଆନନ୍ଦ ଉତ୍ସାହ ଲାଗୁଛି। ଠାକୁରଙ୍କ ପାଖରେ ମହିମା, ତାଙ୍କର ଏତେ ମହିମା, ସେ ସ୍ପିରିଟ୍ ଟାଣି ଆଣୁଛି ପୁରା। ଆଜି ବର୍ତ୍ତମାନ ସୁଦ୍ଧା ଆସିଲି, ମୁଁ ସକାଳ 7ଟାରୁ ଆସିଲିଣି। ବର୍ତ୍ତମାନ ମୁଁ ପଳେଇଯିବି, ପୁଣି 4:30 ବେଳେ ଗୁଣ୍ଡିଚା ଘରକୁ ଯିବି। ଗୁଣ୍ଡିଚା ଘରକୁ ଆମର ଯେତେବେଳେ ଆସିବେ, ଆମର ତୁଳସୀ ଜଟା ଆସିବ, ତୁଳସୀ ଜଟା ନାମ ସଂକୀର୍ତ୍ତନରେ ତାପରେ ପୁଣି ଆଉ ଥରେ ମୁଁ ଯିବି।
ସେଇ ଭାବ ବିନୋଦିଆକୁ ଟିକେ ଦେଖିବା ପାଇଁ ବୟସର ଅପରାହ୍ନ ମଧ୍ୟ ମଉସା ଆସି ପହଞ୍ଚିଛନ୍ତି। ଆଖିରୁ ଲୁହ ଜକେଇ ଯାଉଛି। କ'ଣ କହିବେ ମଉସା?
ପ୍ରଭୁ ଜଗନ୍ନାଥଙ୍କର ଆଜି ଶୁଭ ଦିନ। ସବୁ ଭକ୍ତମାନଙ୍କୁ ଜଗନ୍ନାଥ ଆନନ୍ଦମୟ ରଖନ୍ତୁ ଏବଂ ଧର୍ମ, କର୍ମ, ଶାନ୍ତି ସବୁ ଦିଅନ୍ତୁ ମାନବମାନଙ୍କ ହୃଦୟରେ। ବର୍ତ୍ତମାନ ସଂସାର ସରିଯାଉଛି, ଜଗନ୍ନାଥ ରକ୍ଷା
ମଉସା, ବୟସର ଅପରାହ୍ନ ହେଲାଣି, କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ ଆଖିରୁ ଲୁହ ବହି ଯାଉଛି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ। ପ୍ରଭୁଙ୍କୁ ଥରେ ଦର୍ଶନ କରିଦେଲେ ସର୍ବପାପ କ୍ଷତି କ୍ଷଣ ହେଇଯାଏ। ଜୟ ଜଗନ୍ନାଥ। ସମସ୍ତେ ଆଜି ବଡ଼ଦାଣ୍ଡ ଜଗନ୍ନାଥମୟ, ଜଗନ୍ନାଥ, ଜଗନ୍ନାଥ।
ସେଇ ବଡ଼ ଦାଣ୍ଡରେ ସେଇ ରଥ ଉପରେ କାଳିଆ ସାଆନ୍ତକୁ ଥରେ ଦର୍ଶନ କରିଦେଲେ ଜୀବନଟା ସାର୍ଥକ ହୋଇଯାଏ। ଏଇ ଜୀବନଟିକୁ ସାର୍ଥକ କରିବା ପାଇଁ, ଏଇ କାଳିଆ ସାଆନ୍ତର ଟିକିଏ ଦେଖା କରିବା ପାଇଁ ବଡ଼ ଦାଣ୍ଡରେ ଆଜି ଭକ୍ତମୟ ହୋଇଯାଇଛି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।